ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମତିଥିରେ ଜାତୀୟ ଖେଳ ଦିବସ ପ୍ରଧାନ ଶିକ୍ଷକ ଆମୋଘ ବିହାରୀ ବୈରୀଗଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ସଭାକାର୍ଯ୍ୟ ପ୍ରାରମ୍ଭରେ ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ କଳା ଶିକ୍ଷକ ଅନ୍ତର୍ଜାମୀ ମହାରଣା ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦର ସଭାପତି ହରେଶ ପଟେଲ ଯୋଗଦାନ କରି ସଭାପତିତ୍ୱ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କଲ୍ୟାଣୀ ନାୟକ, ସିଆର୍ସି ମଣୀନ୍ଦ୍ର ଭୋଇ, ବିଦ୍ୟାଳୟର ଚେୟାରମ୍ୟାନ୍ ମଙ୍ଗଳୁ ଭୋଇ, ପୁରାତନ ଛାତ୍ର ସଂସଦର ସକ୍ରିୟ ସଦସ୍ୟ ରାଜକିଶୋର ବେହେରା, ଅକ୍ଷୟ ଦେହୁରୀ ଯୋଗଦାନ କରିଥିଲେ। ପ୍ରତିଯୋଗିତା ଦ୍ୱାରା ଛାତ୍ରଛାତ୍ରୀଙ୍କ ମନୋବଳ ଦୃଢ଼ ହେବା ସହିତ ଶରୀର ସୁସ୍ଥ ରହିବା, ଖେଳ ପ୍ରତି ଆଗ୍ରହ ବଢ଼ାଇବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଖେଳ ଶିକ୍ଷକ ଈଶ୍ୱରଚନ୍ଦ୍ର ପ୍ରଧାନଙ୍କ ପରିଚାଳିତ ଏବଂ ସହକାରୀ ଶିକ୍ଷକ ଶରତ ବେହେରା, ଦିଲେଶ୍ୱର ପାତ୍ର, ମଧୁମିତା ନାୟକ, ସଙ୍ଗୀତା ବିଶ୍ୱାଳ, ସୁପ୍ରୀତା ପଟେଲ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଲମ୍ବ ଦୌଡ଼, କବାଡ଼ି, ପୁଚି ଖେଳ, ମ୍ୟୁଜିକ୍ ଚେୟାର ପ୍ରଭୃତି ଖେଳ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ପୁରାତନ ଛାତ୍ର ସଂସଦ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚାରା ରୋପଣ କରାଯାଇଥିଲା। ତେବେ ବେଶ୍ ଉତ୍ସାହର ସହିତ କେନାଢିପା ଉଚ୍ଚ ବିଦ୍ୟାଳୟରେ ଜାତୀୟ ଖେଳ ଦିବସ ପାଳିତ ହୋଇଯାଇଛି।
ହଁ, ମୁଁ ଅମୋଘ ବୈରୀଗଞ୍ଜନ ନାୟକ, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେନାଡିପାର ପ୍ରଧାନ ଶିକ୍ଷକ। ଆଜି
କ୍ରୀଡ଼ା ଦିବସ ପାଳନ କଲେ, କାଣା କହିବେ?
ହଁ, ଆଜି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମତିଥି ଅବସରରେ ଆମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଙ୍କର ପାଳନ କରାଗଲା, ସ୍ପୋର୍ଟସ୍ ଦିବସ ପାଳନ କରାଗଲା। ଏଥିରେ ଆମ ବିଦ୍ୟାଳୟର ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପବିତ୍ର ଭୋଇ, ଆଲୁମିନି ଆସୋସିଏସନ୍ର ସଭ୍ୟ ସଭ୍ୟା, ଆମର ସଭାପତି ଶ୍ରୀଯୁକ୍ତ ହରେଶ କୁମାର ପଟେଲ, ସଭ୍ୟ ଅକ୍ଷୟ କୁମାର ଦେହୁରୀ, ରାଜକିଶୋର ବେହେରା ସମସ୍ତେ ଆସି ଏହି ଉତ୍ସବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ଉତ୍ସବ କରାଗଲା ଏବଂ ସମସ୍ତେ ଉତ୍ସାହୀର ସହିତ ଆମେ ଆଜି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମତିଥି ପାଳନ କଲୁ। ଶେଷରେ ଆଲୁମିନି ଆସୋସିଏସନ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବିଦ୍ୟାଳୟରେ ବୃକ୍ଷରୋପଣ କରାଗଲା।
ଜମନକିରାରୁ ଅକ୍ଷୟ ଦେଉରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।